ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଆପଣଙ୍କର ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ପିଲାର ଦେହ ଯଦି ଖରାପ ହୁଏ, ଆପଣ ପ୍ରଥମେ ଡକ୍ଟରଙ୍କ ପାଖକୁ ନେଇଯାଆନ୍ତି। ଡାକ୍ତରୀ ଚିକିତ୍ସା କରିବା ଦ୍ୱାରା ପିଲା ଠିକ୍ ହୋଇଯାଏ। ଏମିତିକି ଅନେକ ପିଲା ଅଛନ୍ତି, ଡାକ୍ତରୀ ଚିକିତ୍ସା କଲେ ଦେହ ଠିକ୍ ହୋଇଯାଏ, କିନ୍ତୁ କିଛି ଦିନ ପରେ ପୁଣି ଦେହ ଖରାପ ହୋଇଯାଏ। ଏମିତି ବାରମ୍ବାର ହୋଇଥାଏ। ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପାୟ ବିଷୟରେ କହୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପିଲାକୁ ଯେଉଁ ଖାଇବାକୁ ଦେଉଛନ୍ତି, ସେହି ଖାଇବାରୁ କିଛି ନେଇ କୁଆକୁ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ଶନିବାର ଦିନ ଶନିଦେବଙ୍କ ମନ୍ଦିରକୁ ଯାଇ ରାଶି ତେଲରେ ଦୀପଟିଏ ଜାଳନ୍ତୁ। ଯଦି ମନ୍ଦିରକୁ ଯାଇପାରିବେନି, ତାହେଲେ ଆପଣଙ୍କ ଘରେ ଥିବା ଠାକୁରଙ୍କ ପାଖରେ ମଧ୍ୟ ଜାଳିପାରିବେ। ମନ୍ଦିରକୁ ଯିବା ପାଇଁ ଚେଷ୍ଟା କରିବେ। ଯଦି ପିଲାର ଶନିଗ୍ରହ ଥାଏ, ତାହେଲେ ଦୂର ହୋଇଯିବ। ପିଲାଟିର ଜନ୍ମଦିନରେ ଖସା ତେଲ ଆଣି ତା ଦେହରେ ଲଗାଇ ତାକୁ ଗାଧୋଇ ଦିଅନ୍ତୁ ଏବଂ ତାକୁ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ସୋମବାର ଦିନ ଗାଈର ଲାଞ୍ଜରେ ପିଲାକୁ ମୁଣ୍ଡ ପାଖରୁ ଗୋଡ଼ ପର୍ଯ୍ୟନ୍ତ ଝାଡ଼ି ଦିଅନ୍ତୁ। ପ୍ରତ୍ୟେକ ଦିନ ଭାଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ। ଯଦି ପିଲାଟି ଉପରେ ନକାରାତ୍ମକ ଉର୍ଜା ପଡ଼ିଥାଏ, ତାହେଲେ ଛାଡ଼ିଯାଏ। ଫ୍ରେଣ୍ଡସ୍, ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟ ରାତିରେ ଦହି, ଶାଗ, ପିତା ଏବଂ ପଇଡ଼ ପାଣି କେବେ ବି ଖାଇବେ ନାହିଁ। ଏହିସବୁ କାମ କଲେ ଆପଣଙ୍କ ପିଲାର ଦେହ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବ। ଆପଣଙ୍କ ପିଲାର ଯଦି ଗ୍ରହ ଦୋଷ ଥାଏ, ତାହେଲେ କଟିଯିବ। ଆପଣମାନେ ବିଶ୍ୱାସର ସହିତ କାମଟିକୁ କଲେ ଭଗବାନ ଆପଣଙ୍କର ଡାକ ନିଶ୍ଚିତ ରୂପେ ଶୁଣିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।